ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି କଥା ସେୟାର କରିବାକୁ ଚାହେଁ, ଯେଉଁ କଥା ଗୋଟେ ମଣିଷ ଲାଇଫରେ ଘଟୁଛି, ଗୋଟେ ମଣିଷ ପ୍ରତ୍ୟେକ ଦିନ ଲାଇଫରେ ଘଟି ଆସୁଛି। ଏ କଥା ଗୁଡ଼ିକୁ କିଏ ସହିପାରୁଛି ଆଉ କିଏ ସହିପାରୁନି। କିଏ ନ ସହି ଆତ୍ମହତ୍ୟା କରୁଛି ତ ଆଉ କିଏ ଡିପ୍ରେସନକୁ ଚାଲିଯାଉଛି, ଆଉ କିଏ ହାର ମାନିଯାଉଛି। ମଣିଷ ଜୀବନର ବହୁତ ମୂଲ୍ୟବାନ କଥା ମୁଁ ଆଜି ଆପଣଙ୍କୁ କହିବି। ଏ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓରେ ଏମିତି କିଛି କଥା କୁହାଯାଇଛି ଯିଏକି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଏ ଭିଡ଼ିଓଟିକୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁନି, ତେବେ ଏଇଠୁ ଆପଣ ଫେରିଯାଆନ୍ତୁ, କିନ୍ତୁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। କାହିଁକି ନା ଯେଉଁ ଜାଗାରେ ଆପଣ ସ୍କିପ୍ କରୁଛନ୍ତି, ହୁଏତ ସେ ଜାଗାରେ କୁହାଯାଇଥିବା ଇମ୍ପୋର୍ଟାଣ୍ଟ କଥା, କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମିସ୍ କରୁଛନ୍ତି, ମିସ୍ କରିଦେଇପାରନ୍ତି। ଜୀବନରେ ଏମିତି ସମୟ ବି ଆସେ କି ସେ ସମୟରେ ଏମିତି ଲାଗେ କି ମୋ ହାତ ପାହାନ୍ତାରୁ ସବୁ କିଛି ଚାଲିଯାଇଛି, ମୋ ପାଖରେ ଆଉ କିଛି ନାହିଁ, ମୁଁ ଚାହିଁକି ବି ଆଉ କିଛି କରିପାରୁନି। ସମସ୍ୟା ଗୁଡ଼ିକ ଏମିତି ମୋ ଚାରିପଟେ ଘେରି ଯାଇଛନ୍ତି କି ମୁଁ ଚାହିଁକି ବି ଆଉ ଆଗକୁ ବଢ଼ିପାରୁନି। ମୁଁ ଯେତେ ଚେଷ୍ଟା କରୁଛି ଉଠିବା ପାଇଁ, ଆଉ ଉଠିକି ଚାଲିବା ପାଇଁ ମୋତେ ବଳ ପାଉନି। କିଛି ସମସ୍ୟା ଏତେ ବଡ଼ ହେଇଥାଏ ଯିଏକି ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ କିଛି ଦିନ ଲାଗିଥାଏ। ଆଉ କିଛି ସମସ୍ୟା ଏମିତି ହୋଇଥାଏ, ସେ ସମସ୍ୟାକୁ ସମାଧାନ କରିବା ପାଇଁ କିଛି ସମୟର ଆବଶ୍ୟକ ହୋଇଥାଏ। ମଣିଷ ତା ଜୀବନରେ ଦୁଃଖ ଆଉ କଷ୍ଟ ଦିନେ ଦିନେ ନିଶ୍ଚୟ ଆସିଛି। ଯିଏ ସେ କଷ୍ଟ ଦୁଃଖକୁ ସାମ୍ନା କରି ଆଗକୁ ବଢ଼ିଛି, ସେ ହିଁ ତା ଲାଇଫରେ ସୁଖର ଉପଭୋଗ କରିଛି, ସୁଖର ଆନନ୍ଦ ପାଇଛି। ଯିଏ ଜୀବନରେ କେବେ ହାରି ନାହିଁ, ସେ ଜୀବନରେ କେବେ ଲଢ଼ି ନାହିଁ। ଯିଏ ବଡ଼ ସମସ୍ୟାକୁ କେବେ ସାମ୍ନା କରିନାହିଁ, ସେ କେବେ ଚେଷ୍ଟା କରିନାହିଁ ଆଗକୁ ବଢ଼ିବା ପାଇଁ। ସୁଖ ଦୁଃଖ ମଣିଷ ଜୀବନ ସବୁବେଳେ ଲାଗି ରହିବ। ଆପଣ ଏବେ କହିବେ କି ହଁ, ଏକଥା ତ ମୁଁ ଜାଣିଛି, କିନ୍ତୁ ମୁଁ ଏ କଥା ସେଇମାନଙ୍କୁ କହିବା ପାଇଁ ଚାହେଁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏ କଥାକୁ ବୁଝିପାରନ୍ତିନି, ଛୋଟ ଛୋଟ କଥା ଗୁଡ଼ିକୁ ବଡ଼ ଆକାରରେ ପୁରା ଦିଲ ସେ ନେଇଯାଆନ୍ତି ଆଉ ଡିପ୍ରେସନକୁ ଚାଲିଯାଆନ୍ତି। ସେଇମାନଙ୍କୁ ମୁଁ ଏ କଥା କହୁଛି। ଯଦି ଆପଣ ସବୁବେଳେ ମିଠା ଖାଇବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେ ଭଲ ହେବନି। ଆପଣ ମିଠାର ସ୍ୱାଦ ପାଇବେନି। କିଛି ଦିନ ପରେ ମିଠାର ସ୍ୱାଦ ଆପଣ ହରେଇଦେବେ। ଆପଣଙ୍କୁ ମିଠାର ସ୍ୱାଦ ପାଇବା ପାଇଁ ବେଳେବେଳେ ପିତା ବି ଚାଖିବାକୁ ପଡ଼ିବ। ପିତା ଚାଖିଲେ ହିଁ ଆପଣ ମିଠାର ସ୍ୱାଦ ପାଇପାରିବେ। ଜୀବନରେ ଦୁଃଖ ଆସିଲେ ହିଁ ଆପଣ ଜୀବନରେ ସୁଖର ମଜା ପାଇପାରିବେ। ଦେଖ, ଆପଣ ଖାଲି ଭାବନ୍ତୁନି କି ଆପଣଙ୍କ ଲାଇଫରେ ହିଁ ଖାଲି ଦୁଃଖ ଆସୁଛି। ଏ ଦୁନିଆରେ ସମସ୍ତଙ୍କ ଲାଇଫରେ ଦୁଃଖ ଆସୁଛି। ଯିଏ ଗରିବ ତା ଲାଇଫରେ ବି ଦୁଃଖ ଆସୁଛି, ଯିଏ ଧନୀ ତା ଲାଇଫରେ ବି ଦୁଃଖ ଆସୁଛି। କିନ୍ତୁ ଫରକ ଏତିକି, ସେ ଧନୀ ହଉ କି ଗରିବ, ତାଙ୍କ ଲାଇଫରେ ଫରକ ଏତିକି, ଯିଏ ସେ ସମସ୍ୟା ଗୁଡ଼ିକୁ ବୁଝିପାରୁଛି, ସେ ହିଁ ସେ ସମସ୍ୟାରୁ ବାହାରକୁ ବାହାରି ପାରୁଛି। ମଣିଷ ମାତ୍ରକେ ହିଁ ଭୁଲ ହୋଇଥାଏ। ଇଏ କମ୍ପ୍ୟୁଟର ନୁହେଁ ଯେ ଯାହା ସେଟିଂ କରାଯାଇଥିବ ତାହା ହିଁ ସେ କରିଚାଲିବ। ଯଦି ମୋ ଦ୍ୱାରା ବି କିଛି ଭୁଲ ହେଉଥାଏ, ତେବେ ମୋତେ ବି ନିଶ୍ଚୟ କ୍ଷମା କରିବ, କାହିଁକିନା ମୁଁ ବି ଗୋଟେ ମଣିଷ। ଏ ଦୁନିଆରେ ସମସ୍ତେ ପରିଶ୍ରମ କରୁଛନ୍ତି, ଏ ଦୁନିଆରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି। ମୁଁ ବି ପରିଶ୍ରମ କରୁଛି, ଆପଣ ବି ପରିଶ୍ରମ କରୁଛନ୍ତି, ସେମାନେ ବି ପରିଶ୍ରମ କରୁଛନ୍ତି। ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଲାଇଫରେ କଷ୍ଟ ନ ଆସୁ, ମୁଁ ବି ଚାହୁଁଛି କି ମୋ ଲାଇଫରେ ବି କଷ୍ଟ ନ ଆସୁ, ସେମାନେ ବି ଚାହୁଁଛନ୍ତି କି ତାଙ୍କ ଲାଇଫରେ ବି କଷ୍ଟ ନ ଆସୁ। ଯଦି ସମସ୍ତେ ଚାହୁଁଛନ୍ତି ତାଙ୍କ ଲାଇଫରେ କଷ୍ଟ ନ ଆସୁ, ଦୁଃଖ ନ ଆସୁ, ସମସ୍ୟା କ୍ରିଏଟ୍ ନ ହଉ, ତେବେ ଏ ସମସ୍ୟା ଗୁଡ଼ିକୁ କେଉଁଠୁ କ୍ରିଏଟ୍ ହେଉଛି, କେଉଁଠୁ ଆରମ୍ଭ ହେଉଛି, ପ୍ରଥମେ ତାକୁ ବୁଝିବା। ଯଦି ଆପଣଙ୍କ ସମସ୍ୟାକୁ ସଲ୍ଭ କରିବାକୁ ଚାହାନ୍ତି, ତେବେ ଆପଣ ସମସ୍ୟାକୁ ଦେଖନି, ସମସ୍ୟା କେଉଁଠୁ ଆରମ୍ଭ ହେଉଛି ତାକୁ ପ୍ରଥମେ ଦେଖ। ତାଙ୍କୁ ପ୍ରଥମେ ବୁଝିବାକୁ ଚେଷ୍ଟା କର କି ଏ ସମସ୍ୟାଟା କାହିଁକି କ୍ରିଏଟ୍ ହେଲା, ଏ ସମସ୍ୟା କ୍ରିଏଟ୍ ହେବାର ମୂଳ କାରଣ କ'ଣ, ମୁଁ କ'ଣ ଭୁଲ କରିଛି ଯେଉଁଥିପାଇଁ କି ଏ ସମସ୍ୟା ମୋ ପାଇଁ ବଡ଼ ହେଇଯାଇଛି। ହଁ ମୋ ଭାଇ, ମୋ ଭଉଣୀମାନେ, ସମସ୍ୟାକୁ ବୁଝିବାକୁ ଚେଷ୍ଟା କର କି ସମସ୍ୟା କାହିଁକି କ୍ରିଏଟ୍ ହେଲା। ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କର, ନା କି ସେ ସମସ୍ୟାକୁ ନ ବୁଝି, ସେ ସମସ୍ୟାକୁ ନ ବୁଝିପାରି, ସେ ସମସ୍ୟା ଦ୍ୱାରା ହେଉଥିବା ଆହୁରି ଭୁଲ କରି ସେ ସମସ୍ୟାକୁ ବଡ଼ କରିଦିଅ। ସବୁ ସମସ୍ୟାର ସମାଧାନ ଅଛି, ସବୁ ଘାଅର ମଧ୍ୟ ମଲମ ଅଛି। ସମସ୍ୟାର ଅର୍ଥ ଯେ ଖାଲି କାନ୍ଦିବା, ଖାଲି ଦୁଃଖ କରିବା ତାହା ନୁହେଁ। ଯଦି ସମସ୍ୟାକୁ ସଲ୍ଭ କରିପାରୁନାହଁ, ଯଦି ସମସ୍ୟାରୁ ବାହାରକୁ ବାହାରି ପାରୁନାହଁ, ଯଦି ନିଜ ଜିଦ୍କୁ ହାସଲ କରିପାରୁନାହଁ, ତେବେ ସେ ଲଢ଼ିବାର ଲାଭ କ'ଣ? ସେ ପରିଶ୍ରମ କରିବାର, ସେ ଚେଷ୍ଟା କରିବାର ମାନେ କ'ଣ? ଏତେ ଯେଉଁ ସମୟକୁ ବର୍ବାଦ କରି ଆସିଛ, ଏତେ ସମୟକୁ ଯେଉଁ ନଷ୍ଟ କରି ଆସିଛ, ସେ ସମୟ ନଷ୍ଟ କରିବାର ମାନେ କ'ଣ? ଖାଲି ଦୁଃଖ, ଖାଲି କଷ୍ଟ, ସମସ୍ୟା ଏଇଆ? ନାଇଁ ମୋ ଭାଇ, ପରିଶ୍ରମ, କଷ୍ଟ, ଦୁଃଖ ସବୁବେଳେ ଆସିବ। ଏସବୁକୁ ସାମ୍ନା କରିବାକୁ ପଡ଼ିବ। କଥାରେ ଅଛି, ଯିଏ ହାରୁ ହାରୁ ଜିତେ ତାକୁ ହିଁ ବାଜିଗର କୁହନ୍ତି, ଯିଏ ଜିତୁ ଜିତୁ ହାରେ ତାକୁ ହିଁ ଫେଲୁଆର କୁହନ୍ତି। यार, दिल में आग लगाओ, ଯିଏକି ଯେତେ ବର୍ଷା ହେଲେ ବି ଆପଣଙ୍କ ନିଆଁକୁ ବୁଝେଇ ପାରିବନି, ଆପଣଙ୍କ ହୃଦୟରେ ଜଳୁଥିବା ନିଆଁ ଅଗ୍ନିକୁ ସେ ବୁଝେଇ ପାରିବନି। ଆଗ ଲଗାଅ। ଯଦି ଆପଣ ଜିଅନ୍ତା ଲାଶ ହେଇକି ବୁଲୁଛନ୍ତି, ମରୁ ମରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତେବେ ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର ବଞ୍ଚିବାକୁ। ଚେଷ୍ଟା କରିବାରେ କ'ଣ ଅଛି? ଏମିତିରେ ତ ହାରି ଯାଇଛ, ଆଉ ଟିକେ ଚେଷ୍ଟା, ଆଉ ଆପଣଙ୍କର ଟିକେ ପ୍ରାକ୍ଟିସ୍, ଆଉ ଟିକେ ଆପଣଙ୍କର ଜୋସ୍, ତାପରେ ଆପଣ ଲଢ଼ିବା ପାଇଁ ବାହାରନ୍ତୁ। ଯଦି ଆପଣ ହାରି ବି ଗଲେ, ଭଗବାନ ନ କରନ୍ତୁ ଆପଣ ହାରିଯାଆନ୍ତୁ, ଯଦି ଆପଣ ହାରି ବି ଗଲେ, ଆପଣଙ୍କୁ ସେସବୁ ଜ୍ଞାନ ମିଳିଯିବ।
ଯାହାକି ଗୋଟେ ଲୁଜର କମଜୋରିକୁ ତାକତବର ବନେଇବାରେ ସାହାଯ୍ୟ କରିବ। ଆରେ ଭାଇ, ରେସ୍ରେ ମଜା ସେତେବେଳେ ଆସିଥାଏ ଯେତେବେଳେ ସାଇଡ଼୍ରେ କଣ୍ଟେଷ୍ଟ ଲାଗିଥାଏ କି ମୁଁ ଜିତିବି, କି ମୁଁ ଜିତିବି, ମୁଁ ଜିତିବି, ସେତେବେଳେ ହିଁ ମଜା ଆସିଥାଏ। ଆରେ ଭାଇ, ଜିତିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ରେସ୍ରେ ଦୌଡ଼ି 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 ଧଇଁ ସଇଁ ହେଇ ଲାଷ୍ଟ ସୀମାକୁ ପହଞ୍ଚି ଯେ ସାଇଡ଼୍ କଣ୍ଟେଷ୍ଟକୁ କଟିକି ଆଗକୁ ଯାଆନ୍ତି, ଜିତିବାର ମଜା ସେତେବେଳେ ଆସିଥାଏ। ଜୀବନ ଯଦି ଜିତିବାର ଅଛି, ତେବେ ଲଢ଼। ଜୀବନ ବରାବରି ତାଙ୍କ ସହିତ କର, ତାଙ୍କ ସହିତ ଲଢ଼ ଯିଏ ଆପଣଙ୍କ ସହିତ ବରାବରି କରିପାରୁଛି, ଆପଣଙ୍କ ସହିତ କଣ୍ଟେଷ୍ଟ ଲଗେଇ ପାରୁଛି। ସେ ଆପଣଙ୍କ ସମସ୍ୟା ହଉ କିମ୍ବା ରେସିଂ, ସବୁ ସମସ୍ୟାକୁ ସମାଧାନ କରାଯାଇପାରିବ। ଆପଣଙ୍କ ଖାଲି ଗୋଟିଏ ଚେଷ୍ଟା। ଚାଲ, ଆପଣଙ୍କ ସ୍ୱପ୍ନ ପଥରେ ଚାଲ। ଚେଷ୍ଟା କର କିଛି କରି ଦେଖେଇବା ପାଇଁ, ନା କି ସମସ୍ୟାର ବୋଝକୁ ମୁଣ୍ଡରେ ବୋହିକି ଚାଲିବା ପାଇଁ। ଚେଷ୍ଟା କଲେ ଏ ଯେଉଁ ସାଇଟ୍ ଆଉଟ୍ ଲୋକ ନାହିଁ ଯେ ଆମ ପଡ଼ୋଶୀ, ଏସବୁ କହିବେ। ନୂଆ କିଛି ଆରମ୍ଭ କଲେ ଏସବୁ କହିବେ। ଆରେ ଭାଇ, କହିବା ପାଇଁ ଏମାନେ ଅଛନ୍ତି, କିନ୍ତୁ ସହିବା ପାଇଁ ନିଜ ହୃଦୟ ବଡ଼ ହେବା ଦରକାର। ଆରେ, କହିଲା ବାଲା ବଡ଼ ନୁହେଁ, ସହିଲା ବାଲା ବଡ଼। ଆରେ ଭାଇ, ବିଫଳତା ହେଲା ବେଳେ ସେଇମାନେ ହିଁ ଗାଳି ଦେବେ ଆଉ ସଫଳତା ପାଇଲା ପରେ ସେଇମାନେ ହିଁ ତାଳି ଦେବେ। ଏ ଦୁନିଆ ହେ ମେରେ ଭାଇ, ଏଠି ଭଗବାନଙ୍କ ଥିବା ପ୍ରତି ଭକ୍ତିଠୁ ଅଧିକ ଧୂପରେ ଥିବା ଲୋକମାନେ ବାସ୍ନାକୁ ବେଶୀ ଭଲ ପାଆନ୍ତି। କିଏ ଆପଣଙ୍କୁ ଭଲ କହୁଛି ତ କିଏ ଆପଣଙ୍କୁ ଖରାପ କହୁଛି, କିଏ ଆପଣଙ୍କୁ ତାଳି ଦେଉଛି ତ କିଏ ଆପଣଙ୍କ ପିଠି ପଛରେ ଗାଳି ଦେଉଛି। ଆରେ ଭାଇ, ଦୁଃଖ ଆମକୁ ସେତେବେଳେ କଷ୍ଟ ଦିଏନି ଯେତେବେଳେ ଆମେ ନିଜେ ଫିଲ୍ କରୁ। ଦୁଃଖ ସେତେବେଳେ ଆହୁରି ବେଶୀ କଷ୍ଟ ଦିଏ ଯେତେବେଳେ ଲୋକ ସବୁ କହନ୍ତି, "ୟାର, ତୁ ଗୋଟେ ଫେଲୁଆର ୟାର, ତୋ ଜୀବନ କିଛି ତୁ କରିପାରିବୁନି।" ସେତେବେଳେ ବେଶୀ କଷ୍ଟ ଲାଗେ। ତ କୁହ ମୋ ଭାଇ ଭଉଣୀମାନେ, ଏକଥା ସତ କି ନାହିଁ? ଯଦି ଏକଥା ସତ, କାହା କଥାରେ ସଫଳତା ମିଳେନି, ନିଜେ ଚେଷ୍ଟା କଲେ ହିଁ ସଫଳତା ମିଳେ, ନିଜେ ପରିଶ୍ରମ କଲେ ହିଁ ସଫଳତା ମିଳେ, ତେବେ ତା କଥାରେ କାହିଁକି ଯିବା? କାହିଁକି ଯେଉଁ କଥା ଆମକୁ ଖରାପ କରୁଛି, ଯେଉଁ କଥା ଆମ ମାଇଣ୍ଡକୁ ଡିଷ୍ଟର୍ବ କରୁଛି, ଯେଉଁ କଥା ଆମକୁ ଦୁଃଖ ଦେଉଛି, ସେ କଥାକୁ କାହିଁକି ମନେ ପକାଇବା? ହ୍ୱାଏ? କାହିଁକି ଭାଇ? ଯଦି ଆମେ ଉପରକୁ ମୁହଁ କରି ଛେପ ପକାଇବା, ତାହେଲେ ଛେପ ନିଜ ମୁହଁରେ ପଡ଼ିବ, ଆଉ କାହା ମୁହଁରେ ନୁହେଁ। ଯଦି ଦୁଃଖ କଷ୍ଟକୁ, ନିଜ ଦୁଃଖ କଷ୍ଟକୁ ନିଜେ ତାଡ଼ିବା, ନିଜେ ବାହାର କରିବା, ତାହେଲେ କଷ୍ଟ ନିଜକୁ ହେବ, ଆଉ କାହାକୁ ନୁହେଁ। ଘାଉରେ ମଲମ ଲଗେଇଲେ ଭଲ ହୁଏ, ଉଖାରିଲେ ନୁହେଁ। ଯଦି ଆମେ କଷ୍ଟକୁ ବୁଝିବା ଆଉ ସେ କଷ୍ଟ ସମସ୍ୟାର ସମାଧାନ ବାହାର କରିବା, ତେବେ ଯାଇକି ସେ ସମସ୍ୟାରୁ ବାହାରି ପାରିବା, ସମସ୍ୟାରୁ ବାହାରି ପାରିବା, ନହେଲେ ବାହାରକୁ ବାହାରି ପାରିବାନି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଏ ଭିଡ଼ିଓଟି ଆପଣଙ୍କ ହୃଦୟରେ ନିଆଁ ଲଗାଉଛି କି ନାହିଁ? ବାସ୍ ଗୋଟିଏ ପ୍ୟାରା ସା କମେଣ୍ଟ, "how to choose", ଏଇ ଗୋଟିଏ କମେଣ୍ଟ ଆପଣଙ୍କ ଲାଇଫକୁ ବଦଳେଇବ ଆଉ ଯେଉଁମାନେ ଦେଖୁଛନ୍ତି, ଆଗକୁ ଦେଖିବେ, ତାଙ୍କ ଲାଇଫକୁ ମଧ୍ୟ ବଦଳେଇବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆକ୍ଚୁଆଲି ଏ ଭିଡ଼ିଓରେ କିଛି ଦମ୍ ଅଛି ଆପଣଙ୍କୁ ଲାଗୁଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଖାଲି ଯେ ସମସ୍ୟାକୁ ବୁଝିବା, ଦୁଃଖ କଷ୍ଟକୁ ଫିଲ୍ କରି ସମସ୍ୟାରୁ ବାହାରେ ବାହାରିବା ତାହା ନୁହେଁ। ଜୀବନରେ ବହୁତ କିଛି ଅଛି, ଜୀବନରେ ବହୁତ କିଛି ଅଛି ଯିଏକି ତାକୁ ବୁଝିବା ନିହାତି ଆବଶ୍ୟକ, ଜାଣିବା ଆବଶ୍ୟକ କି ମଣିଷ ଜୀବନରେ ଏହା କରିବା ଉଚିତ କି ନାହିଁ। ବହୁତ ପିଲା ଡିପ୍ରେସନକୁ ଚାଲି ଯାଉଛନ୍ତି, ଲାଇଫରେ ହାର ମାନି ଯାଉଛନ୍ତି, କିଏ କିଏ ତ ସୁସାଇଡ଼ ମଧ୍ୟ କରିଦେଉଛନ୍ତି। ଏଇ ଆମ ଗାଁ ପାଖ ପିଲା କିଛି ଦିନ ତଳେ ଜଣେ ସୁସାଇଡ଼ କଲା। +2 ପଢ଼ନ୍ତା ଝିଅ। କିଛି ସମସ୍ୟା ଏମିତି କ୍ରିଏଟ୍ ହେଇଗଲା କି ତା ସମସ୍ୟାକୁ ସେ ନିଜେ ସଲ୍ଭ କରିପାରିଲାନି ଆଉ ଲାଷ୍ଟରେ ସେ ସମସ୍ୟାର ମୁକ୍ତି ପାଇବା ପାଇଁ ନିଜେ ସୁସାଇଡ଼ କଲା। ତ ଆପଣ କୁହନ୍ତୁ, କ'ଣ ସୁସାଇଡ଼ କରିବା କ'ଣ ସମସ୍ୟା ଅସୁବିଧାରୁ ମୁକ୍ତି ପାଇଯିବା? ନାହିଁ ନା। ତ କାହିଁକି ଏସବୁ ଚିନ୍ତାଧାରା ମାଇଣ୍ଡକୁ ପୁରେଇବା? ଆପଣ ତ ଚାଲିଯିବେ, କିନ୍ତୁ ଆପଣଙ୍କ ଯେଉଁ ଘର ପରିସ୍ଥିତି, ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ସମସ୍ୟା କ୍ରିଏଟ୍ ହେବ, ତାକୁ କିଏ ସମ୍ଭାଳିବ? ଆପଣ ତ ଏକୁଟିଆ ସମସ୍ୟା ଫିଲ୍ କରୁଥିଲେ, ଆପଣ ଗଲା ପରେ ଆହୁରି ଅଧିକ ସମସ୍ୟା କ୍ରିଏଟ୍ ହେଇଯିବ। କୁହ, ତାକୁ କିଏ ସଲ୍ଭ କରିବ? ସବୁଠୁ ବେଟର୍ ନିଜ ସମସ୍ୟା ନିଜେ ସଲ୍ଭ କର, ନିଜ ଅସୁବିଧା ନିଜେ ସମସ୍ୟାରୁ ବାହାରକୁ ବାହାରିବାକୁ ଚେଷ୍ଟା କର, ନା କି ଆଉ କାହାକୁ ସେ ସମସ୍ୟାର ସାମିଲ କର। ସୁଖ ବାଣ୍ଟିଲେ ସୁଖ ବଢ଼ିଥାଏ, ଦୁଃଖ ବାଣ୍ଟିଲେ ଦୁଃଖ କମିଥାଏ। ଠିକ୍ କି ନା ଭାଇ? ଏଇ ଭିଡ଼ିଓ ବନେଇବାର ମକସଦ ଏଇଆ ଯେ କି ଆପଣ ଡିପ୍ରେସନକୁ ଯାଅନି, ଏତେ ବି ଚିନ୍ତା କରି ଏତେ ବି ତଳକୁ ଖସି ଯାଅନି କି ଆପଣଙ୍କୁ ଉଠେଇବା ପାଇଁ ଆଉ କାହାର ଆବଶ୍ୟକ ହେବ। କାହିଁକିନା ଏ ଜୀବନରେ ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତରେ ଅଛନ୍ତି। କେହି କାହା ପାଇଁ ସପୋର୍ଟ ଦେବାକୁ ନାହାନ୍ତି, କେହି କାହାକୁ ଉଠେଇବା ପାଇଁ ନାହାନ୍ତି। ଜୀବନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆପଣ ଯଦି ପଡ଼ିଯିବେ, ଆପଣଙ୍କୁ କିଏ ଉଠେଇବ? ତ ସବୁଠୁ ବେଟର ଆପଣ ବାଲାନ୍ସ କରିବାକୁ ଶିଖନ୍ତୁ। ଆପଣ ନିଜ ଶିଙ୍ଘରେ ନିଜେ ମାଟି ତାଡ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଉ ଏମିତି ଭୁଲ କେବେ ହେବନି, ଆଉ ଏମିତି ଚିନ୍ତାଧାରା କେବେ ଆପଣଙ୍କ ମାଇଣ୍ଡକୁ ଆସିବନି କି ମୁଁ ଆଉ କିଛି କରିପାରିବିନି ବୋଲି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ଶୁଣେଇବେ ଏଇ ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ଲାଗୁଛି ଆକ୍ଚୁଆଲିରେ ଏ ଭିଡ଼ିଓରେ କିଛି ଏମିତି ଜିନିଷ ଅଛି, ଏମିତି ପାର୍ଟ ଅଛି, ଏମିତି କଥା କୁହାଯାଇଛି ଯିଏକି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ତେବେ ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।